ବନ୍ଧୁମାନେ, ଆପଣମାନେ ଯଦି ଧନତେରସ କିମ୍ବା ଦୀପାବଳି ଦିନ ନିଜ ଘରେ ଝିଟିପିଟି ଦେଖନ୍ତି, ତ ଏହା ଆପଣଙ୍କୁ କେଉଁ ସଂକେତ ଦେଇଥାଏ? ଏହା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ ନା ପୁଣି ଆପଣଙ୍କ ଘର ଉପରକୁ ଆସୁଥିବା କିଛି ବିପଦର ସୂଚନା ଦେଇଥାଏ? ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଝିଟିପିଟି ସହ ସମ୍ବନ୍ଧିତ ଦୀପାବଳି ଏବଂ ଧନତେରସରେ ଘଟୁଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜଣାଇବାକୁ ଯାଉଛି, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବନ୍ଧୁମାନେ, ଆପଣମାନେ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଦୀପାବଳି ଏବଂ ଧନତେରସ ଦିନ ସେହି ବ୍ୟକ୍ତିମାନେ ନିଜ ଘରେ ଝିଟିପିଟି ଦେଖିଥାନ୍ତି, ଯେଉଁମାନେ ପ୍ରକୃତରେ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆପଣ ଯଦି ଦୀପାବଳି କିମ୍ବା ଧନତେରସ ଦିନ ଆପଣଙ୍କ ଘରେ ଝିଟିପିଟି ଦେଖୁଛନ୍ତି, ତ କଦାପି ବି ଆପଣ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ତ ବନ୍ଧୁମାନେ, ଆପଣମାନେ ଯଦି ଦୀପାବଳି ଦିନ କିମ୍ବା ଧନତେରସ ଦିନ ନିଜ ଘରେ ଝିଟିପିଟି ଦେଖନ୍ତି, ତ ମା ଲକ୍ଷ୍ମୀ ଆପଣଙ୍କୁ ତିନୋଟି ସଂକେତ ପ୍ରଦାନ କରିଥାନ୍ତି, ଯାହା ଆପଣଙ୍କ ଆର୍ଥିକ ସ୍ଥିତି ଏବଂ ବ୍ୟାପାର ସହ ସମ୍ବନ୍ଧିତ ହୋଇଥାଏ, ଗୃହର ସୁଖ ସମୃଦ୍ଧି ସହିତ ସମ୍ବନ୍ଧିତ ହୋଇଥାଏ। ତ ବନ୍ଧୁମାନେ, ଆମେମାନେ ତ ସାଧାରଣତଃ ଭାବରେ ଆମ ଘରେ ଝିଟିପିଟି ଦେଖିଥାଉ, ଯାହାକି ଆମେ ବହୁତ ସାଧାରଣ ଭାବରେ ମଧ୍ୟ ନେଇଥାଉ। ଏମିତିକି ଆମେ ଝିଟିପିଟିକୁ ଏକ ସାମାନ୍ୟ ଜୀବ ବୋଲି ମଧ୍ୟ ଭାବିଥାଉ। ମାତ୍ର ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଜୀବଜନ୍ତୁ ଏବଂ ମନୁଷ୍ୟ ମଧ୍ୟରେ ପ୍ରକୃତିର ଏକ ଭିନ୍ନ ପ୍ରକାରର ସମ୍ବନ୍ଧ ରହିଥାଏ। ବନ୍ଧୁମାନେ, ଆମର ଶାସ୍ତ୍ରରେ ଝିଟିପିଟିକୁ ଏକ ବହୁତ ବିଶେଷ ପ୍ରାଣୀ ଭାବରେ ମାନାଯାଇଥାଏ। ଆମର ଶାସ୍ତ୍ରରେ ଝିଟିପିଟିକୁ ଦେଖିବା ଏବଂ ଝିଟିପିଟି ସହ ଜଡ଼ିତ ଅନେକ ଗତିବିଧିର ଅନେକ ବିଶେଷତ୍ୱ ରହିଛି। ତ ଶକୁନ ଶାସ୍ତ୍ର ଅନୁସାରେ ଝିଟିପିଟିକୁ ଆପଣ କୌଣସି ବିଶେଷ ସମୟରେ ଦେଖିବା, ବିଶେଷ ସ୍ଥାନରେ ଦେଖିବା ଏବଂ ଆପଣଙ୍କର ଶରୀରର କୌଣସି ଅଙ୍ଗ ଉପରେ ହଠାତ୍ କରି ପଡ଼ିଯିବା ଆପଣଙ୍କର ଭବିଷ୍ୟତରେ ହେବାକୁ ଥିବା କିଛି ଘଟଣା ବିଷୟରେ ଆପଣଙ୍କୁ ନିର୍ଦ୍ଦେଶ ଦେଇଥାଏ, ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ। ଆପଣମାନେ ହୁଏତ ଏହି କଥା ଜାଣିଥିବେ କିମ୍ବା ନ ଜାଣିଥିବେ ଯେ ଦୀପାବଳି ଦିନ ଯଦି ଆପଣ ଝିଟିପିଟିକୁ ଦେଖନ୍ତି, ଆପଣଙ୍କ ଘରେ ଝିଟିପିଟିକୁ ଦେଖିନିଅନ୍ତି, ତେବେ ଏହା ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଏବଂ ଏହି ଦିନ ଯଦି ଆପଣଙ୍କର ଶରୀର ଉପରେ ଝିଟିପିଟି ପଡ଼ିଯାଏ, ତ ଜାଣିନେବେ ଯେ ଆପଣଙ୍କର ଭାଗ୍ୟ ଖୋଲିଗଲା, ଆପଣଙ୍କ ଗୃହରେ ଧନଧାନ୍ୟ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହେବାକୁ ଲାଗିବ। ତେବେ ବନ୍ଧୁମାନେ, ଆପଣ ତ ଜାଣିଲେ ଯେ ଦୀପାବଳି ଦିନ ଯଦି ଆପଣ ଝିଟିପିଟି ଦେଖୁଛନ୍ତି ଆପଣଙ୍କ ଘରେ, ତ ଏହା ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରିଥାଏ। ମାତ୍ର ଝିଟିପିଟି ସହିତ ଏପରି ଏକ ଉପାୟ ମଧ୍ୟ ଅଛି, ଯାହାକୁ ଯଦି ଆପଣ ଏହି ଦୀପାବଳି କିମ୍ବା ଧନତେରସ ଦିନ କରିନେଉଛନ୍ତି, ତେବେ ମଧ୍ୟ ଆପଣ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ଆପଣଙ୍କର ଶୋଇ ରହିଥିବା ଭାଗ୍ୟକୁ ଆପଣ ଜାଗ୍ରତ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତିର ମାର୍ଗ ଖୋଲିଯିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆପଣ ଯଦି ଦୀପାବଳି କିମ୍ବା ଧନତେରସ ଦିନ ନିଜ ଘରେ ଝିଟିପିଟି ଦେଖୁଛନ୍ତି, ତ ତୁରନ୍ତ ହିଁ ଆପଣ ନିଜ ଘରେ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ପ୍ରତିମା ପାଖରେ ରଖାଯାଇଥିବା ସିନ୍ଦୁର ଏବଂ ଚାଉଳକୁ ଆଣି ତାକୁ ମିଶେଇକି ଦୂରରୁ ଆପଣ ଝିଟିପିଟି ଉପରକୁ ଫୋପାଡ଼ି ଦିଅନ୍ତୁ ଏବଂ ଫୋପାଡ଼ିବା ସମୟରେ ଆପଣ ନିଜର ମନସ୍କାମନା କୁହନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ମନସ୍କାମନା ଯେପରି ପୂର୍ଣ୍ଣ ହେଉ। ଏହି କାର୍ଯ୍ୟଟି ଆପଣ ବିଶେଷ ରୂପେ ଧନତେରସ ଏବଂ ଦୀପାବଳି ଦିନ ନିଶ୍ଚିତ ଭାବରେ କରନ୍ତୁ, କାରଣ ଏହି ଦୁଇ ଦିନ ଏପରି ଦିନ ହୋଇଥାଏ, ଯେଉଁ ଦିନଗୁଡ଼ିକରେ ମା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୃହରେ ନିବାସ କରିଥାନ୍ତି। ବନ୍ଧୁମାନେ, ଆମ ଶାସ୍ତ୍ରରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ଭାବରେ ମାନାଯାଇଥାଏ। ଏହାର ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଜୀବନରେ କେବେ ବି ଆର୍ଥିକ ସଙ୍କଟ ରହିନଥାଏ। ତେବେ ବନ୍ଧୁମାନେ, ଏହି ଉପାୟଟି ଆପଣ ବିଶେଷ କରି ସନ୍ଧ୍ୟା ସମୟରେ କରିବା ଉଚିତ। ସନ୍ଧ୍ୟା ସମୟରେ ହିଁ ଏହି ଉପାୟଟି ଆପଣଙ୍କୁ ସୁଫଳ ପ୍ରଦାନ କରିଥାଏ। ଦିନର ଅନ୍ୟ କୌଣସି ସମୟରେ ଏହା ଆପଣଙ୍କୁ ଫଳ ପ୍ରଦାନ କରିପାରିବ ନାହିଁ। କେବଳ ସନ୍ଧ୍ୟା ସମୟରେ ହିଁ ଆପଣ ଯଦି ଝିଟିପିଟି ଦେଖୁଛନ୍ତି, ତେବେ ଏହି ଉପାୟଟି ଆପଣ ପ୍ରୟୋଗ କରିପାରିବେ।
ତେବେ ବନ୍ଧୁମାନେ, ଝିଟିପିଟି ତ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ମାତ୍ର ଯଦି ଆପଣ ନିଜ ଘର ସଫାସଫି କରିବା ସମୟରେ, ଦୀପାବଳି ପୂର୍ବରୁ ହେଉ କିମ୍ବା ଅନ୍ୟ ଯେକୌଣସି ବି ସମୟରେ ହେଉ, ଆପଣ ନିଜର ଘର ସଫାସଫି କରିବା ସମୟରେ ଯଦି ମୃତ ଝିଟିପିଟି ଦେଖୁଛନ୍ତି, ତ ଏହା ଆପଣଙ୍କୁ ଅଶୁଭ ସଂକେତ ପ୍ରଦାନ କରିଥାଏ। ତ ଯଦି ଅଜାଣତରେ କେବେ ଆପଣଙ୍କ ହାତରେ ଝିଟିପିଟି କିମ୍ବା ଝିଟିପିଟିର ଅଣ୍ଡା ନଷ୍ଟ ହୋଇଯାଉଛି, ତ ଆପଣ ନିଶ୍ଚିତ ଭାବରେ ତୁରନ୍ତ ତାହାର ସଂସ୍କାର କରିଦେବା ଉଚିତ କିମ୍ବା ଭୂଇଁରେ ଗାତ ଖୋଳି ତାକୁ ପୋତି ଦେବା ଉଚିତ। ଏପରି କରିବା ଦ୍ୱାରା ଆପଣ ହତ୍ୟାର ପାପରୁ ମୁକ୍ତି ପାଇଥାନ୍ତି। ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ପ୍ରାର୍ଥନା ମଧ୍ୟ କରନ୍ତୁ ଯେ ଆପଣଙ୍କ ଦ୍ୱାରା ଅଜାଣତରେ ଭୁଲ ହୋଇଯାଇଛି, ତ ସେ ଆପଣଙ୍କୁ କ୍ଷମା କରିଦିଅନ୍ତୁ। ଏପରି ପ୍ରାର୍ଥନା କରିବା ଦ୍ୱାରା ମଧ୍ୟ ମା ଲକ୍ଷ୍ମୀ ଆପଣଙ୍କୁ କ୍ଷମା ପ୍ରଦାନ କରିଥାନ୍ତି। ଯଦି ଆପଣ ଏପରି ନ କରନ୍ତି, ତ ଆପଣଙ୍କୁ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଯାହା ଆପଣ କେବେ ଭାବି ବି ପାରିବେ ନାହିଁ। ସେଥିପାଇଁ ବନ୍ଧୁମାନେ, ଝିଟିପିଟିକୁ କେବେ ବି ମାରିବା ଉଚିତ ନୁହେଁ ଏବଂ ଯଦି ଅଜାଣତରେ ଆପଣଙ୍କ ଦ୍ୱାରା ଏପରି ଭୁଲ ହୋଇଯାଉଛି, ତ ତୁରନ୍ତ ହିଁ ଆପଣ ମାଟି ଖୋଳି ସେହି ଝିଟିପିଟିକୁ ପୋତି ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ବନ୍ଧୁମାନେ, ଝିଟିପିଟି ସହିତ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସନ୍ତୁ ଜାଣିବା। ତ ବନ୍ଧୁମାନେ, ଯଦି ଆପଣ ଖାଇ ବସିଛନ୍ତି ଏବଂ ଏହି ସମୟରେ ଆପଣ ଝିଟିପିଟିର ଶବ୍ଦ ଶୁଣନ୍ତି, ତ ଏହା ଆପଣଙ୍କୁ ଅତ୍ୟନ୍ତ ଶୁଭ ସଂକେତ ପ୍ରଦାନ କରିଥାଏ। ଏହା ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଆପଣଙ୍କୁ କିଛି ନା କିଛି ଶୁଭ ସମାଚାର ମିଳିବାର ସଂକେତ ଦେଇଥାଏ। ଏବଂ ଯଦି ଆପଣ ହଠାତ୍ ଝିଟିପିଟିଙ୍କର ମିଳନ ହେବାର ଦେଖନ୍ତି, ତ ଆପଣଙ୍କର କୌଣସି ପ୍ରିୟ ବନ୍ଧୁ ଆପଣଙ୍କ ସହିତ ଭେଟ ହେବାର ଏହା ସଂକେତ ଦେଇଥାଏ କିମ୍ବା ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ଭେଟ ହେବା ପାଇଁ ଚାହୁଁଥିଲେ, ମନରେ ଆପଣ ତାଙ୍କୁ ଖୋଜୁଥିଲେ, ସେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ହେବାର ମଧ୍ୟ ଏହା ସଂକେତ ଦେଇଥାଏ। ତ ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ମୃତ ଝିଟିପିଟି ଦେଖନ୍ତି, ତ ଏହା ଆପଣଙ୍କୁ ଅଶୁଭ ସଂକେତ ପ୍ରଦାନ କରିଥାଏ। ଆପଣଙ୍କ ଜୀବନରେ କିଛି ବଡ଼ ଅସୁବିଧା ହେବାର ସଂକେତ ଏହା ଆପଣଙ୍କୁ ପ୍ରଦାନ କରିଥାଏ। ବନ୍ଧୁମାନେ, ଯଦି ଆପଣ କେଉଁଆଡ଼େ ଯାତ୍ରା କରୁଥିବା ସମୟରେ ଆପଣଙ୍କର ହାତ କିମ୍ବା ଆପଣଙ୍କର ମୁଣ୍ଡ ଉପରେ ଝିଟିପିଟି ପଡ଼ିଯାଏ, ତ ଏହା ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ସଂକେତ ଦେଇଥାଏ। ତେବେ ମନେ ରଖିବେ, ପୁରୁଷମାନଙ୍କର ଡାହାଣ ପାଖରେ ଝିଟିପିଟି ପଡ଼ିବା ଶୁଭ ବୋଲି ମାନାଯାଇଥାଏ ଏବଂ ସ୍ତ୍ରୀ ଲୋକମାନଙ୍କର ବାମ ପାଖରେ ଝିଟିପିଟି ପଡ଼ିବାକୁ ଶୁଭ ବୋଲି ମାନାଯାଇଥାଏ। ଏପରି ମଧ୍ୟ ମାନାଯାଏ ଯେ ଯଦି ଆପଣଙ୍କର ଆଣ୍ଠୁ ଉପରେ ଝିଟିପିଟି ପଡ଼ିଯାଉଛି, ତେବେ ମଧ୍ୟ ଏହା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଯଦି ଆପଣ ଖାଦ୍ୟ ଖାଉଥିବା ସମୟରେ ଆପଣଙ୍କୁ ଝିଟିପିଟି ଦେଖାଦିଏ, ତ ଆପଣଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତିର ଏହା ସଂକେତ ଦେଇଥାଏ। ମାତ୍ର ଖାଦ୍ୟ ଖାଉଥିବା ସମୟରେ ଯଦି ଆପଣଙ୍କ ପାଦ ପାଖକୁ ଝିଟିପିଟି ଚାଲି ଆସେ, ଆପଣଙ୍କର ପାଦକୁ ଛୁଇଁ ଦିଏ, ତ ଏହା ଆପଣଙ୍କୁ କୌଣସି ବଡ଼ ବ୍ୟାଧି ହେବାର ସଂକେତ ପ୍ରଦାନ କରିଥାଏ। ଆପଣମାନେ ତ ଏହି କଥା ଭଲ ଭାବରେ ଜାଣିଥିବେ ଯେ ଆମେମାନେ ଯେତେବେଳେ କୌଣସି କଥାକୁ ନେଇକି ଆଲୋଚନା କରୁଥାଉ ଏବଂ ସେହି ସମୟରେ ଯଦି ଝିଟିପିଟି ଶବ୍ଦ କରେ, ତ ସେହି କଥା ଆମର ସତ୍ୟ ବୋଲି ପ୍ରମାଣିତ ହୋଇଥାଏ। ବନ୍ଧୁମାନେ, ମାନାଯାଇଥାଏ ଯେ ଯଦି ଆପଣଙ୍କ ମଥା ଉପରେ ଝିଟିପିଟି ଖସି ପଡ଼େ, ତ ଆପଣଙ୍କୁ ବହୁତ ସାରା ଧନ ପ୍ରାପ୍ତି ହେବାର ଏହା ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣ କୌଣସି ଝିଟିପିଟିକୁ କୀଟପତଙ୍ଗ ଉପରେ ଝାମ୍ପ ମାରୁଥିବାର ଦେଖନ୍ତି ଏବଂ ଆପଣ ତା ମଧ୍ୟକୁ ଚାଲି ଆସନ୍ତି, ଅର୍ଥାତ୍ ଆପଣ ସେ ଝିଟିପିଟିକୁ ଡିଷ୍ଟର୍ବ କରନ୍ତି, ତ ଏହାର ଅର୍ଥ ଆପଣଙ୍କ ଜୀବନକୁ ଧନ ଆସୁଥିବା ସମୟରେ ଧନ ମଧ୍ୟ ନଷ୍ଟ ହେବାର ଏହା ସଂକେତ ଦେଇଥାଏ। ବନ୍ଧୁମାନେ, ଯଦି ଆପଣ କୌଣସି ବିଶେଷ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ସେହି ସମୟରେ ଆପଣ ଦେଖୁଛନ୍ତି ଯେ ଦୁଇଟି ଝିଟିପିଟି ନିଜ ଭିତରେ ଲଢ଼େଇ କରୁଛନ୍ତି, ତ ଏହାର ଅର୍ଥ ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ବହୁତ କଷ୍ଟରେ ପ୍ରାପ୍ତି ହେବ। ଏପରି ବି ହୋଇପାରେ ଯେ ସେହି କାର୍ଯ୍ୟରେ ଆପଣ ସମ୍ପୂର୍ଣ୍ଣ ରୂପରେ ବିଫଳ ମଧ୍ୟ ହୋଇପାରନ୍ତି। ବନ୍ଧୁମାନେ, ଝିଟିପିଟି ଯଦି ଡାହାଣ କାନ ଉପରେ ପଡ଼ିଯାଏ, ତ ଆଭୂଷଣ ପ୍ରାପ୍ତିର ଏହା ସଂକେତ ଦେଇଥାଏ ଏବଂ ଯଦି ବାମ କାନ ଉପରେ ଝିଟିପିଟି ପଡ଼େ, ତ ଆପଣଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ମାତ୍ର ଝିଟିପିଟି ଯଦି ଆପଣଙ୍କର କେଶ ଉପରେ ପଡ଼ିଯାଏ କିମ୍ବା ଆପଣଙ୍କର କେଶରେ ଫସିଯାଏ, ତେବେ ଏହା ଆପଣଙ୍କୁ ଖରାପ ସଂକେତ, ଅଶୁଭ ସଂକେତ ପ୍ରଦାନ କରିଥାଏ। ଏହା ବ୍ୟତୀତ ଆପଣ ଯଦି ନିଜର ପୂଜା ଘରେ ପୂଜା କରୁଥିବା ସମୟରେ ଝିଟିପିଟି ଦେଖିନିଅନ୍ତି, ବିଶେଷ କରି ସନ୍ଧ୍ୟା ସମୟରେ ଝିଟିପିଟି ଦେଖିନିଅନ୍ତି, ତ ସାଙ୍ଗେ ସାଙ୍ଗେ ଆପଣ ତା ଉପରେ ଗଙ୍ଗାଜଳ ପକାଇ ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏକ ଘିଅର ଦୀପ ପ୍ରଜ୍ୱଳନ କରି ନିଜର ମନସ୍କାମନାକୁ କୁହନ୍ତୁ। ନିଶ୍ଚିତ ଭାବରେ ବନ୍ଧୁମାନେ, ଆପଣଙ୍କର ସେହି ଇଚ୍ଛା ପୂର୍ଣ୍ଣ ହେବ। ତେବେ ବନ୍ଧୁ, ଆପଣମାନେ ମନେ ରଖିବେ ଯେ ଆପଣମାନେ କାହାର ଅମଙ୍ଗଳ ଚିନ୍ତା କରିକି କୌଣସି ମନସ୍କାମନା ମାଗିବେ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ଓଲଟା ଫଳ ପ୍ରାପ୍ତି ହୋଇଥାଏ। ଆପଣ ମା ଲକ୍ଷ୍ମୀଙ୍କ କୋପର ଶିକାର ହୋଇଥାନ୍ତି। ସର୍ବଦା ସକାରାତ୍ମକ ଚିନ୍ତାଧାରା ନେଇକି କୌଣସି ମନସ୍କାମନା ଆପଣ ଈଶ୍ୱରଙ୍କୁ ମାଗିବା ଉଚିତ। ତ ବନ୍ଧୁମାନେ, ଏହା ଥିଲା ଝିଟିପିଟି ସହିତ ଜଡ଼ିତ କିଛି ଶକୁନ ଶାସ୍ତ୍ର ଅନୁସାରେ କିଛି ଏପରି ସଂକେତ, ଯାହାକୁ ଦେଖିକି ଆପଣ ଭବିଷ୍ୟତରେ ଆସୁଥିବା ଶୁଭ ଏବଂ ଅଶୁଭ ସମୟ ବିଷୟରେ ଜାଣିପାରିବେ ଏବଂ କିଛି ଏପରି ଉପାୟ, ଯେଉଁ ଉପାୟକୁ ଆପଣ ଯଦି ସନ୍ଧ୍ୟା ସମୟରେ ନିଜ ପୂଜା ଘରେ କିମ୍ବା ବିଶେଷ କରି ଧନତେରସ ଏବଂ ଦୀପାବଳି ଦିନ ପାଳନ କରିନେଉଛନ୍ତି, ତ ଆପଣ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ଆପଣଙ୍କର ଶୋଇ ରହିଥିବା ଭାଗ୍ୟକୁ ଆପଣ ଜାଗ୍ରତ କରିପାରିବେ। ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନାକୁ ମଧ୍ୟ ପୂର୍ଣ୍ଣ କରିପାରିବେ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।